ଥାନାରେ ତୁଟିଲା ପ୍ରଯୋଜକ କଳି, ଘର କଳି ଘରେ ତୁଟାଇବାକୁ ଉଭୟ ପକ୍ଷରୁ ପ୍ରତିଶ୍ରୁତି ପରେ ବିବାଦର ଆପୋଷ ସମାଧାନ ହୋଇଛି। ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ଆଜି ମୁହାଁମୁହିଁ ହୋଇଥିଲେ ପ୍ରଯୋଜକ। ସଂଘରେ ଟୁଟୁ ନାୟକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରୁଥିଲା, କିନ୍ତୁ ସେହି ସମୟରେ ଟୁଟୁ ନାୟକ ଏବଂ ତାଙ୍କ ସମର୍ଥକ ସାମ୍ନାକୁ ଆସି ଅଭିଯୋଗ ମିଥ୍ୟା ବୋଲି ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସଂଘର ଅଭିଯୋଗ, ଟୁଟୁଙ୍କର ବାପା ବସନ୍ତ ନାୟକ ବିଶୃଙ୍ଖଳା ଆଚରଣ କରିବା ସହିତ ସଂଘକୁ ନିଜ ମନ ମୁତାବକ ଚଲାଉଥିଲେ। ଅପରପକ୍ଷେ ଟୁଟୁ ନାୟକଙ୍କ କହିବା କଥା, UCCC ସଂଘ ଥିବା ସତ୍ତ୍ୱେ OCPA ଟଙ୍କା ଆଦାୟ କରୁଛି। ଉଭୟ ପକ୍ଷର କଥା କଟାକଟି ଯୋଗୁଁ କିଛି ସମୟ ପାଇଁ ସଭାଗୃହରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ଅଧାରେ ଅଟକିଥିଲା ସାମ୍ବାଦିକ ସମ୍ମିଳନୀ। ପୋଲିସ ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରି ଉଭୟ ପକ୍ଷଙ୍କୁ ଥାନାକୁ ନେଇଥିଲା।
ତାହା କୋର୍ଟ ବିଚାର କରିବ। ଏଇଟା ସବଜୁଡିସି ଅଛି କୋର୍ଟ।